ପ୍ରଭାତଙ୍କ ରାଲିରେ ଗଳି ପଡ଼ିଲେ ପୌରାଧ୍ୟକ୍ଷା। ଲାଇନ୍ ଓ ପାଣି ଅଭାବରୁ କର୍ମୀ ହେଲେ ହଟହଟା। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଆଜି ଉଦ୍ଯାପନୀ ଦିବସରେ କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ବିଷ୍ଣୁଗଡ଼ାଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଶେଷରେ ଗାନ୍ଧୀ ଛକସ୍ଥିତ ପୌର ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ଏହି ପଦଯାତ୍ରା ବିଳମ୍ବରେ ଆରମ୍ଭ ହେବାରୁ କର୍ମୀମାନେ ଖରାରେ ପଦଯାତ୍ରା କରି ଆସି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏଥିରୁ ବର୍ତ୍ତି ନଥିଲେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ପଦଯାତ୍ରା ସରିବା ପରେ ମିଟିଂ ହଲ୍କୁ ପ୍ରବେଶ କରିବାକୁ ଯିବାବେଳେ ହଠାତ୍ ଅଚେତ ହୋଇ ଗଳି ପଡ଼ିଥିଲେ ପୌରାଧ୍ୟକ୍ଷା। ତାଙ୍କୁ କିଛି କର୍ମୀ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ଗତକାଲି ଚୌଦ୍ୱାରର ଆଗ୍ରାହାଟ ପଞ୍ଚାୟତରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଜୋରଦାର ବିରୋଧ କରାଯାଇଥିବା ବେଳେ ଆଜି ଟାଉନ ହଲ୍ରେ ଲାଇନ୍ ଓ ପାଣିର ବ୍ୟବସ୍ଥା ନଥିବାରୁ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଅପରପକ୍ଷରେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପୌର ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, ସସ୍ମିତା ନାୟକ, କଳ୍ପନା ଜେନା, କଟକ ମହାନଗର ନିଗମର ଡେପୁଟି ମେୟରଙ୍କ ସମେତ ବହୁ ବିଜେଡିର ଛାମୁହାଁ ନେତାମାନେ ଉପସ୍ଥିତ ରହିଥିଲେ।
ତାଙ୍କର ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟରେ ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଜାରି ରଖନ୍ତି, ଏ ବର୍ଷ ମଧ୍ୟ ସେହି ଭାବରେ ଚୌଦ୍ୱାର କଟକରେ ବିଭିନ୍ନ କଟକ ସହରର ବିଭିନ୍ନ ୱାର୍ଡ, ଚୌଦ୍ୱାର ମ୍ୟୁନିସିପାଲିଟି ପଞ୍ଚାୟତରେ କାର୍ଯ୍ୟକ୍ରମ ପରେ ଆଜି ଚୌଦ୍ୱାର ଟାଉନ ହଲରେ ଉଦଯାପନୀ କରାଯାଉଛି। ଆଜି ଅନୁଭବ କରୁଛୁ ନବୀନ ପଟ୍ଟନାୟକଙ୍କ ପ୍ରତି କୋଉଭଳି ଭଲ ପାଇବା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କର୍ମଭୂମିରେ ଚୌଦ୍ୱାରବାସୀ କୋଉଭଳି ଭାବରେ ଆଜି 1 ନମ୍ବର ୱାର୍ଡ଼ରୁ ଆସି 5 ନମ୍ବର ୱାର୍ଡ଼ ଆସିଲା ବେଳେ ଜନସମର୍ଥନ କିଭଳି ଭାବରେ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରା କରୁଛି, କି ଆନ୍ତରିକତାର ସହିତ ଲୋକମାନେ ଘରୁ ବାହାରି ଆସୁଛନ୍ତି, ଏ ରାଲିକି ସମ୍ବର୍ଦ୍ଧନା ଦେଇ ଉତ୍ତରୀୟ ପ୍ରଦାନ କରୁଛନ୍ତି, ଦେଖିଲେ ବଡ଼ ଖୁସି ଲାଗେ। ତେଣୁ ପୁଣି ଥରେ ଚୌଦ୍ୱାରବାସୀକୁ କୃତଜ୍ଞତା ଜଣାଉଛି। କଟକ ସହରରୁ ବିଭିନ୍ନ ଆମ ନେତୃତ୍ୱ, ଚୌଦ୍ୱାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସଭାପତି, ଜିଲ୍ଲାର ଉପସଭାପତି, ସମସ୍ତ ନେତୃତ୍ୱ, କାଉନସିଲର, ଚୌଦ୍ୱାର ମଧ୍ୟ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ ନେତୃତ୍ୱ, ବିଶେଷ କରି ପୁରା ସମସ୍ତ ବିଜୁ ଜନତା ଦଳର ନେତୃତ୍ୱ ଆଜି ଏକାଠି ହେଇଛନ୍ତି ଚୌଦ୍ୱାର ଟାଉନ୍ ହଲ୍ରେ। ହଜାର ହଜାର ସଂଖ୍ୟାର ଆଜି ରୁଣ୍ଡୀଭୂତ ହେଇଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ଅଛି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବା ପାଇଁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଯୋଜନା ହେଇଛି, ସେ ଯୋଜନାକୁ ଲୋକେ ଠିକ୍ ଭାବରେ ପାଉଛନ୍ତି କି ନାହିଁ ତାକୁ ସମୀକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭର ସୂଚନା।